ଢେଙ୍କାନାଳରେ ମହା ଆଡ଼ମ୍ବରରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ଆବାହନ ପୂଜାର୍ଚ୍ଚନା। କିଭଳି ରହିଛି ବର୍ତ୍ତମାନ ସେଠି ପରିବେଶ, ଅଧିକ ସୂଚନା ପାଇଁ ଆମ ସହ ଢେଙ୍କାନାଳରୁ ଲାଇଭ୍ ରହିଛନ୍ତି ସହଯୋଗୀ ରାଜଶ୍ରୀ ଶତପଥୀ। ରାଜଶ୍ରୀ, କୈବଲ୍ୟ ବଜାର ପୂଜା ମଣ୍ଡପରେ ଆପଣ ଅଛନ୍ତି। ମାଙ୍କର ଦର୍ଶନ ପ୍ରଥମେ ଆମେ ସକାଳୁ ସକାଳୁ କରିବାକୁ ଚାହିଁବୁ ଏବଂ ଜାଣିବାକୁ ଚାହିଁବୁ, ଚାନ୍ଦି ମେଢରେ ଝଲସୁଛି ବର୍ତ୍ତମାନ ଢେଙ୍କାନାଳ ସହର, ସବୁଠି କିଭଳି ଆୟୋଜନ ହୋଇଛି, ଶୃଙ୍ଖଳିତ ଦର୍ଶନ ପାଇଁ କିଭଳି ବ୍ୟବସ୍ଥା ଆପଣ ଦେଖୁଛନ୍ତି?
ଦେଖନ୍ତୁ ପୂଜା, ନିଶ୍ଚିତ ଭାବରେ ଆପଣଙ୍କୁ ସକାଳୁ ସକାଳୁ ମାଙ୍କ ଦର୍ଶନ କରେଇବି, କିନ୍ତୁ ତା ପୂର୍ବରୁ ସୂଚନା ଦେବାକୁ ଚାହିଁବି ଯେ ଏଥର ମଧ୍ୟ 38 ଗୋଟି ପୂଜା ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତି ମା ଲକ୍ଷ୍ମୀଙ୍କର ଆବାହନ କରାଯାଇଛି ଗତ ରାତିରେ। ଏବଂ ଆମେ ଅଛୁ କୈବଲ୍ୟ ବଜାର ପୂଜା ମଣ୍ଡପ ନିକଟରେ, ଯେଉଁଠି ଅତି ସୁନ୍ଦର ଭାବରେ ବାଉଁଶରେ କାରୁକାର୍ଯ୍ୟ କରାଯାଇଛି। ବାଉଁଶ ଖଣ୍ଡ ଏବଂ ବାଉଁଶ ପାତିଆ, ଯେମିତି କି ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବି ମୁଁ ଯେ ବାଉଁଶ ପାତିଆ ବା କୁଲା ଯୋଉ ରହିଛି, ଟୋପି ରହିଛି, ବାଉଁଶରେ ନିର୍ମିତ ବିଭିନ୍ନ ପ୍ରକାରର କାରୁକାର୍ଯ୍ୟ ହୋଇଛି, ଅତି ସୁନ୍ଦର ଆକର୍ଷଣୀୟ ହୋଇଛି, ଯାହାକୁ ଗତକାଲି ରାତିଠାରୁ ମଧ୍ୟ ଦେଖିବା ପାଇଁ ଦର୍ଶକ ମାନଙ୍କର ଭିଡ ରହିଛି। ଏବଂ ଗତକାଲି ରାତିରେ ମାଙ୍କର ଚକ୍ଷୁଦାନ କରାଯାଇ ମାଙ୍କୁ ଆବାହନ କରାଯାଇଛି। ତା ସହିତ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ତୋରଣ ସବୁ ତିଆରି କରାଯାଇଛି ଏବଂ ସେଥିମଧ୍ୟରୁ କୈବଲ୍ୟ ବଜାରରେ ଯୋଉ ତୋରଣ କରାଯାଇଛି, ବାଉଁଶ ପାତିଆରେ ନିର୍ମିତ ତୋରଣ, ତୋରଣଟି ଅତି ସୁନ୍ଦର ହୋଇଛି। ଏବଂ ଯେତେବେଳେ ଆମେ ପୂଜା ମଣ୍ଡପ ଭିତରକୁ ଯାଉଛେ, ସେତେବେଳେ ମଧ୍ୟ ୟାର ଯୋଉ ସିଲିଂ କାମ ହୋଇଛି, ବାଉଁଶ ଏବଂ ସୁତୁଲିରେ କାମ ହୋଇଛି, ତ ଯାହା ଅତ୍ୟନ୍ତ ଆକୃଷ୍ଟ କରୁଛି ଦର୍ଶକ ମାନଙ୍କୁ। ତା ସହିତ ଆଲୋକର ମଧ୍ୟ ସାଜସଜ୍ଜା କରାଯାଇଛି ଏବଂ ମାଙ୍କର ଏଠାରେ ଚାନ୍ଦି ମେଢ ପୂଜା ପାଉଛି। ତାଙ୍କର କର୍ମକର୍ତ୍ତା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଏଇ ଯୋଉ କାରୁକାର୍ଯ୍ୟ ହୋଇଛି, ଯୋଉ ଆଇଡିଆ ହୋଇଛି, କେତେ କଣ ୟାର ବଜେଟ ରହିଛି ଆଉ କେମିତି କଣ ବାଉଁଶରେ ୟାକୁ ତିଆରି କରିଛନ୍ତି?
ଦେଖନ୍ତୁ, 5.5 ଲକ୍ଷ ଟଙ୍କାର ବଜେଟ ରହିଛି ଏବଂ ଚଳିତ ବର୍ଷ ମଧ୍ୟ ଆମେ ପ୍ରତ୍ୟେକ ବର୍ଷ ଭଳି କୈବଲ୍ୟ ବଜାର ପୂଜା କମିଟି ତରଫରୁ ଭିନ୍ନ କିଛି କରିକି ଭକ୍ତମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛୁ। ଏବଂ ପ୍ରଥମ ଦିନ ମଧ୍ୟ ବି ପ୍ରବଳ ଜନସମାଗମ ହେଇଥିଲା, ଯୋଉଟା କି ଆମକୁ ଆମ ପରିଶ୍ରମର ଫଳ ମିଳିଛି ବୋଲି ମତେ ଆମକୁ ଲାଗେ। ଏବଂ ପ୍ରତ୍ୟେକ ବର୍ଷ କିଛି ଭିନ୍ନ ଚିନ୍ତାଧାରା, ଭିନ୍ନ ଭିନ୍ନ ପରମ୍ପରା, କଲଚରକୁ ଆମେ ଢେଙ୍କାନାଳକୁ ଆଣିକି ଲୋକମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁ। ପୂର୍ବ ବର୍ଷ ମଧ୍ୟ ଇଜିପ୍ଟର ଗୋଟେ ଲକ୍ସର ଟେମ୍ପଲ ବୋଲି ହେଇଥିଲା। ଚଳିତ ବର୍ଷ ବାଉଁଶର କାରୁକାର୍ଯ୍ୟ କରାଯାଇଛି, ଏଇଟା ଗୋଟେ ଆସାମିଜ ମାନେ ଷ୍ଟ୍ରକ୍ଚର, କିନ୍ତୁ ୱେଷ୍ଟ ବେଙ୍ଗଲ ଏବଂ ଆସାମର କିଛି ମିସ୍ତ୍ରୀ ମାନଙ୍କୁ ନେଇକି, କାରିଗର ମାନଙ୍କୁ ନେଇକି କରାଯାଇଛି। ଏଇଟା ପାଖାପାଖି 5.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି। ଏବଂ ଏଇ ଯୋଉ ଜିନିଷଟା ହେଇଛି, ଆକ୍ଚୁଆଲି ୟାକୁ ଇକୋ ଫ୍ରେଣ୍ଡଲି କରାଯାଇଛି। ଏବଂ ଆପଣ ଦେଖୁଥିବେ ପ୍ରତ୍ୟେକଟି ଜିନିଷ ଇକୋ ଫ୍ରେଣ୍ଡଲି ରହିଛି, ମାନେ ସୁତୁଲିଠୁ ଆରମ୍ଭ କରି ବାଉଁଶ ପାତିଆ, ଏସବୁ ପ୍ରତ୍ୟେକ ଜିନିଷ। ଆମ ମଣ୍ଡପରେ ଆମେ ପ୍ଲାଷ୍ଟିକ ବ୍ୟାନ୍ କରିବା ପାଇଁ ଚିନ୍ତା କରୁଛୁ ଏବଂ ସ୍ୱଚ୍ଛତା କ୍ଷେତ୍ରରେ ମଧ୍ୟ କାର୍ଯ୍ୟକ୍ରମ କରାଯିବ।
ପ୍ଲାଷ୍ଟିକ ବ୍ୟାନ୍ କରିବା ପାଇଁ ଏକ ପଦକ୍ଷେପ ନେଇଛନ୍ତି ଏବଂ ମୁଁ ଆପଣଙ୍କୁ ଦର୍ଶନ କରିବି, ପୂଜା ମାଙ୍କର ଦର୍ଶନ କରିବି। ସକାଳୁ ସକାଳୁ ମାଙ୍କର ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ ହୋଇଗଲାଣି। ଯଦିଓ ଗତକାଲି ରାତିରେ ଚକ୍ଷୁଦାନ କରାଯାଇଥିଲା ଏବଂ ମାଙ୍କର ଆବାହନ କରାଯାଇଥିଲା, ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଏଠାରେ ଚାନ୍ଦି ମେଢରେ ମାଙ୍କର ପୂଜା, ମାଙ୍କର ଆବାହନ କରାଯାଇ ସଜାଯାଇଛି ଚାନ୍ଦି ମେଢରେ। ତା ସହିତ ସୁନାର ମୁକୁଟ ଲାଗି ହୋଇଛି ମାଙ୍କ ନିକଟରେ ଏବଂ ବିଭିନ୍ନ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି।